ଭାରତରେ ଅନେକ ମନ୍ଦିର ଅନେକ ରହସ୍ୟ ବହନ କରିଥାଏ, ଯାହା ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରେ ସେତିକି ମଧ୍ୟ ଚକିତ କରିଥାଏ। କାରଣ ମନ୍ଦିରମାନଙ୍କରେ ଘଟେ ସେହିଭଳି ଅଲୌକିକ ଘଟଣା, ଯାହା ଲୋକଙ୍କୁ ଭାବନାରେ ପକାଇଥାଏ। ସେହି ମନ୍ଦିରମାନଙ୍କ ଭିତରୁ ନୀଳକଣ୍ଠେଶ୍ୱର ମନ୍ଦିର ହେଉଛି ଅନ୍ୟତମ। ଦ୍ୱାର ଖୋଲାଯିବା ପରେ ପୂଜାରୀ ଏବଂ ସେବକଙ୍କୁ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହାକୁ ଚମତ୍କାର ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ସକାଳେ ଯେଉଁ ସମୟରେ ନୀଳକଣ୍ଠେଶ୍ୱର ମନ୍ଦିରର ଦ୍ୱାର ଖୋଲାଯାଏ, ଶିବଲିଙ୍ଗରେ ଫୁଲ ଅର୍ପଣ ହୋଇଥିବା ଦେଖାଯାଏ। ସ୍ଥାନୀୟ ଲୋକେ ଏହି ଚମତ୍କାରକୁ ନେଇ ଅନେକ କାହାଣୀ କୁହନ୍ତି। କିଛି ଲୋକଙ୍କ କହିବା ଅନୁଯାୟୀ, ପରମାର ରାଜବଂଶର ଶାସକ ଶିବଙ୍କର ଉପାସକ ଥିଲେ। ସେମାନେ ନିଜର ଶାସନରେ ଅନେକ ମନ୍ଦିର ତିଆରି କରିଛନ୍ତି। ତେବେ ନୀଳକଣ୍ଠେଶ୍ୱର ମନ୍ଦିରର ନିର୍ମାଣ ପରମାର ବଂଶର ଶାସକ ରାଜା ଉଦୟାଦିତ୍ୟଙ୍କ ଦ୍ୱାରା ହୋଇଥିଲା। ମାନ୍ୟତା ଅନୁଯାୟୀ, ବୁନ୍ଦେଲଖଣ୍ଡର ସେନାପତି ଆଲ୍ଲାହ ଓ ଉଦଲ ମହାଦେବଙ୍କ ଭକ୍ତ ଥିଲେ। ଏହି ଦୁଇ ବୀର ପ୍ରତ୍ୟେକ ଦିନ ରାତିରେ ଏଠାକୁ ଆସି ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ପଦ୍ମଫୁଲ ଅର୍ପଣ କରିଥାନ୍ତି। ଆଉ ସକାଳେ ମନ୍ଦିର ଦ୍ୱାର ଖୋଲା ହେଲା ବେଳକୁ ପୂର୍ବରୁ ଫୁଲ ଅର୍ପଣ ହୋଇସାରିଥିବା ଦେଖାଯାଏ। ତେବେ ଏହି ମନ୍ଦିରରେ ରାତିରେ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଟେ। ନୀଳକଣ୍ଠେଶ୍ୱର ମନ୍ଦିର ସହିତ ଜଡ଼ିତ ଆଉ ଏକ ମାନ୍ୟତା ମଧ୍ୟ ରହିଛି। ଲୋକଙ୍କ କହିବା ଅନୁଯାୟୀ, ଏହି ମନ୍ଦିରକୁ କେବଳ ଜଣେ ବ୍ୟକ୍ତି ଗୋଟିଏ ରାତିରେ ତିଆରି କରିଦେଇଥିଲେ। ସେହି ବ୍ୟକ୍ତି ଜଣକ ମନ୍ଦିର ତିଆରି କରିବା ପରେ ମନ୍ଦିର ଚୂଡ଼ାରୁ ତଳକୁ ଆସିଥିଲେ। ସେହି ସମୟରେ ସେ ଦେଖିଥିଲେ ଯେ ତାଙ୍କ ପୁଟୁଳି ସେଠାରେ ହିଁ ରହିଯାଇଥିଲା। ସେ ନିଜ ପୁଟୁଳି ଆଣିବାକୁ ଉପରକୁ ଚଢ଼ିଥିଲେ, ମାତ୍ର ସେଠାରେ ସେ ହିଁ ରହିଯାଇଥିଲେ। ତେଣୁ ଏହି କାରଣରୁ ଆଜି ମଧ୍ୟ ମନ୍ଦିର ଶିଖରରେ ଜଣେ ବ୍ୟକ୍ତିଙ୍କ ଆକାର ଦେଖାଯାଏ। ତେବେ ଅନେକ ରହସ୍ୟ ବହନ କରୁଥିବା ଏହି ଶିବ ମନ୍ଦିର ମଧ୍ୟପ୍ରଦେଶର ବିଦିଶାରେ ଗଞ୍ଜ ବସୋଦା ତହସିଲର ଉଦୟପୁର ଗାଁରେ ଅବସ୍ଥିତ ଅଟେ। ଏଠାକୁ ବହୁ ସଂଖ୍ୟକ ଭକ୍ତମାନେ ଦର୍ଶନ ପାଇଁ ଆସିଥାନ୍ତି।